ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏଥିସହ ବିଭିନ୍ନ ରାଜନୈତିକ ଦଳର ମୁଖ୍ୟଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ବିରୋଧୀ ଦଳଙ୍କୁ ଏକଜୁଟ କରୁଛନ୍ତି ନୀତିଶ। 2024 ସାଧାରଣ ନିର୍ବାଚନ ପୂର୍ବରୁ ନୀତିଶ ବିଭିନ୍ନ ରାଜ୍ୟକୁ ଯାଇ ବିଜେପି ବିରୋଧୀ ନେତାଙ୍କ ସହ ଭେଟଘାଟ କରୁଛନ୍ତି। ତେବେ ନୀତିଶଙ୍କ ପ୍ରସ୍ତାବରେ ନବୀନ ରାଜି ହେଉଛନ୍ତି ନା ନାହିଁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ନବୀନ ଏବେ ସମଦୂରତା ଫର୍ମୁଲା ଅନୁସରଣ କରୁଥିବାରୁ ଆଗକୁ ତାଙ୍କ ଆଭିମୁଖ୍ୟ କିଭଳି ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଭୁବନେଶ୍ୱର ବିମାନ ବନ୍ଦରରୁ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ନବୀନ ନିତିଷ୍ ଭେଟଘାଟକୁ ନେଇ ଚର୍ଚ୍ଚା ଲାଗି ରହିଛି ଯେ ମୋଦି ବିରୋଧୀ ମେଣ୍ଟକୁ ନେଇ କଣ ଆଲୋଚନା ହୋଇପାରେ, କଣ କହିପାରନ୍ତି ନୀତିଶ ନବୀନ ପଟ୍ଟନାୟକଙ୍କୁ? ଏବଂ ଆପଣ ଏୟାରପୋର୍ଟରେ ଉପସ୍ଥିତ ରହିଛନ୍ତି, କେତେବେଳେ ଆସି ପହଞ୍ଚୁଛନ୍ତି ନୀତିଶ କୁମାର, କଣ ସୂଚନା ମିଳୁଛି ସେଠାରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଆସୁଛନ୍ତି ଏବଂ ଯାହା ନିର୍ଦ୍ଧାରିତ ସମୟ ଥିଲା 10:30ରୁ ସେ ପାଟନାରୁ ଛାଡ଼ିଥାନ୍ତେ ଏବଂ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପାଇଁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଯାହା ସୂଚନା ମିଳୁଛି, ଅଧଘଣ୍ଟା ବିଳମ୍ବରେ ସେ ଆସୁଛନ୍ତି, ଅର୍ଥାତ୍ 11ଟାରେ ସେ ବାହାରିଛନ୍ତି, ପାଖାପାଖି 12ଟାରେ ଏଠି ପହଞ୍ଚିବେ। ଏବଂ କିନ୍ତୁ ଭୁବନେଶ୍ୱର ଏୟାରପୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ନୀତିଶ କୁମାର ଯେଉଁ ଆସିବେ ତାଙ୍କର କାରଗେଡକୁ ମଧ୍ୟ ଏଠି ପ୍ରସ୍ତୁତ କରି ରଖାଯାଇଛି। ଏଇଠୁ ସେ ସିଧାସଳଖ ଗେଷ୍ଟ ହାଉସ୍ ଯିବେ ଏବଂ ଗେଷ୍ଟ ହାଉସ୍ରେ ଅଳ୍ପ ସମୟ ରହିବା ପରେ ନବୀନ ନିବାସ ଆସିବେ ଏବଂ ନବୀନ ନିବାସ ଆସିକି ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ନବୀନ ନିବାସରେ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଦେଢ଼ ଘଣ୍ଟାରେ ସେ ଆଲୋଚନା କରିବେ, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ନୀତିଶ କୁମାର ବର୍ତ୍ତମାନ ଯେହେତୁ ଆପଣ ଜାଣିଥିବେ ଯେ ବିଭିନ୍ନ ରାଜ୍ୟକୁ ଯାଇକି ସେ ଆଞ୍ଚଳିକ ଦଳର ମୁଖ୍ୟ ବା ସେଠିକାର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି, ଅଖିଳେଶ ଯାଦବକୁ, ଉତ୍ତରପ୍ରଦେଶର ଯେ ସପାର ମୁଖ୍ୟ ଯେ ଅଖିଳେଶ ଯାଦବ ତାଙ୍କୁ ଭେଟିଛନ୍ତି, ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟରକୁ ଭେଟିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ସଭାପତି ତାଙ୍କୁ ଭେଟିଛନ୍ତି। ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ନେତାଙ୍କୁ ସେ ଭେଟୁଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କୁ ଭେଟିବେ, ପରବର୍ତ୍ତୀ ସମୟରେ ଉଦ୍ଧବ ଠାକରେଙ୍କୁ ଭେଟିବାର ଅଛି ମହାରାଷ୍ଟ୍ରରେ ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି। 2024 ଯେଉଁ ସାଧାରଣ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଏକ ମେଣ୍ଟ ଗଠନ କରିବା ପାଇଁ ନୀତିଶ କୁମାର ଚାହୁଁଛନ୍ତି ଏବଂ ସେଇଥିପାଇଁ ସେଇ କ୍ରମରେ ସେ ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି। ଏବଂ 2024ରେ ଯେଉଁ ଲୋକସଭା ନିର୍ବାଚନ ହେବ, ସେ ଲୋକସଭା ନିର୍ବାଚନରେ କିଭଳି ଭାବରେ ବିଜେପି ବିରୋଧରେ କିଛି ଆଞ୍ଚଳିକ ଦଳ, ଯେଉଁ ଯେଉଁ ରାଜ୍ୟରେ ଯେଉଁ ଆଞ୍ଚଳିକ ଦଳ ସଶକ୍ତ ଅଛି, ସୁଦୃଢ଼ ଅଛି, ସେ ଆଞ୍ଚଳିକ ଦଳର ନେତାମାନଙ୍କୁ ଭେଟିକି ସମର୍ଥନ ମାଗୁଛନ୍ତି। ତ ସେଇ କ୍ରମରେ ଆଜି ନୀତିଶ କୁମାର ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଅନେକ କିଛି ପ୍ରପୋଜାଲ ତାଙ୍କ ପକ୍ଷରୁ ଦିଆଯିବ, ଅନେକ କିଛି ପ୍ରସ୍ତାବ ତାଙ୍କୁ ଦିଆଯିବ। ଯେଉଁ ନୂଆ ମେଣ୍ଟ ଗଠନ କରାଯାଉଛି ବିଜେପି ବିରୋଧରେ, ସେଠି ସାମିଲ ହେବା ପାଇଁ ତାଙ୍କୁ ଅନୁରୋଧ କରାଯିବ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ତା ଉପରେ ସମସ୍ତଙ୍କର ନଜର ରହୁଛି। କାରଣ ଜାଣିଥିବେ ଯେ 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ବିଜେପି ସହିତ ମେଣ୍ଟ ଭାଙ୍ଗିଲା, ସେଇ ଦିନଠୁ ବିଜେଡି ସମଦୂରତା ଫର୍ମୁଲା ଆପଣାଉଛି। କଂଗ୍ରେସ ଠାରୁ ସମଦୂରତା ବା କଂଗ୍ରେସ ଠାରୁ ଦୂରତା ମେଣ୍ଟେନ୍ କରୁଛି, ବିଜେପି ଠାରୁ ମଧ୍ୟ ଦୂରତା ବଜାୟ ରଖୁଛି। ତ ଏଭଳି ସ୍ଥିତିରେ ଯେଉଁ ଇକ୍ୱି ଡିଷ୍ଟାନ୍ସ ପଲିସି ଅଛି, ସେଥିରେ ନବୀନ ପଟ୍ଟନାୟକ ପରିବର୍ତ୍ତନ କରିବେ କି, ପରିବର୍ତ୍ତନ କରିକି ଅନ୍ୟ ମେଣ୍ଟକୁ ଯିବେ କି, ଏହା ସବୁଠୁ ବଡ଼ ପ୍ରଶ୍ନ ହେବ। ଏବଂ କିନ୍ତୁ ଯାହା ବିଜେଡିର ଯଦି ଆପଣ ତାଙ୍କର ଆଭିମୁଖ୍ୟକୁ ଦେଖିବେ, ସେମାନେ ସେଇ ଇକ୍ୱି ଡିଷ୍ଟାନ୍ସ ପଲିସିରେ ରହିବେ ଯାହା ଜଣାପଡୁଛି। ଯେତେବେଳେ ରେଜଲ୍ଟ ଆସିବ, 2024ରେ ଲୋକସଭାର ରେଜଲ୍ଟ ଆସିବ ଏବଂ ତାପରେ ସଂଖ୍ୟା ଗଣିତକୁ ଦେଖିକି ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି। ଯଦିଓ ନୀତିଶ କୁମାର ଭେଟୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଏହାର ଫଳ କିଛି ହେଇନପାରେ, ଏକଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଅଳ୍ପ କିଛି ଦିନ ପୂର୍ବରୁ ଓଡ଼ିଶା ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଉଭୟ ମଧ୍ୟ ଜଏଣ୍ଟ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଦେଶରେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଅଛି, ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି। ଏକଥା ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ଯେହେତୁ ନୀତିଶ କୁମାର ଆସୁଛନ୍ତି, ସେ ପ୍ରପୋଜାଲ ଦେବେ ଯେ ବିଜେପି ବିରୋଧରେ ମେଣ୍ଟରେ ସାମିଲ ହେବା ପାଇଁ, କିନ୍ତୁ ନବୀନ ପଟ୍ଟନାୟକ ସେ ମେଣ୍ଟରେ ସାମିଲ ହେଉଛନ୍ତି ନା ନାହିଁ, ଏହା ବାଦ ଆଉ କୋଉ କୋଉ ପ୍ରସଙ୍ଗ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି, ଦେଶର ନଜର ରହୁଛି। ଏବଂ ନୀତିଶ କୁମାର ପର୍ଯ୍ୟାୟକ୍ରମେ ଯେହେତୁ ସବୁ ନେତାଙ୍କୁ ଭେଟୁଛନ୍ତି, ଏଇଥିପାଇଁ ଭେଟୁଛନ୍ତି ଯେ ଯେହେତୁ ବିଜେପି ବିରୋଧରେ ଯେଉଁ ମେଣ୍ଟ ଗଠନ କରାଯାଉଛି, ଯେଉଁ ଆଞ୍ଚଳିକ ଦଳମାନେ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କୁ ଗୋଟେ ଫୋଲ୍ଡକୁ ଆଣିବା ପାଇଁ ସେ ଚାହୁଁଛନ୍ତି, ସେଥିପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ମଧ୍ୟ ବହୁ ପୁରୁଣା, ଉଭୟ ବନ୍ଧୁ। ଏବଂ ଯେତେବେଳେ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ଉଭୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ ଏବଂ ନୀତିଶ କୁମାର ଅନେକ ବାର ଓଡ଼ିଶା ଆସିଛନ୍ତି, ନବୀନ ନିବାସକୁ ଯାଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି।
ତ ସମ୍ପର୍କ ବେଶ ପୁରୁଣା, ତ ସେଇଥିପାଇଁ ନବୀନ ପଟ୍ଟନାୟକ ଆସିକି ସାକ୍ଷାତ କରୁଛନ୍ତି। ଏବଂ ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକ ମଧ୍ୟ ଯେହେତୁ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ତାଙ୍କର ଏକ ପ୍ରମୁଖ ଭୂମିକା ରହୁଛି। ତ ସେଇଥିପାଇଁ ହୁଏତ ଯେହେତୁ ନବୀନ ପଟ୍ଟନାୟକ ଜଣେ ବରିଷ୍ଠ ରାଜନେତା, ସେଥିପାଇଁ ତାଙ୍କୁ ଆସିକି ଭେଟୁଛନ୍ତି, ତାଙ୍କ ସମର୍ଥନ ମାଗୁଛନ୍ତି। କିନ୍ତୁ ସେ ସମର୍ଥନ ଦେବେ ନା ନାହିଁ ତାହା ସମୟ କହିବ। କିନ୍ତୁ ଯେହେତୁ ବିଜେଡି, ଆପଣ ଦେଖିଥିବେ, ଯଦିଓ ବିଜେପି ଇକ୍ୱିଡିଷ୍ଟାନ୍ସ ପଲିସି କଥା କହୁଛି, କିନ୍ତୁ କେନ୍ଦ୍ରରେ ଯେତେବେଳେ କୌଣସି ବିଲ୍ ଆସୁଛି, କେନ୍ଦ୍ର ସରକାର ଯେତେବେଳେ କିଛି ବିଲ୍ ଆଣୁଛନ୍ତି, ତାକୁ ସମର୍ଥନ କରୁଛି ବିଜେପି। ତ ବିଜେଡି ସମର୍ଥନ କରୁଛି ବିଜେପିକୁ। ତ କୋଉଠି ନା କୋଉଠି ବିଜେପି ବିଜେଡିର ସମ୍ପର୍କ ବହୁତ ମଧୁର ଅଛି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଜାତୀୟ ରାଜନୀତିରେ। ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ ହୁଏତ ବିରୋଧୀ ମେଣ୍ଟରେ ସାମିଲ
ନିଶ୍ଚିତ ଭାବରେ। ତ ଏଭଳି ସ୍ଥିତିରେ କଣ ରହିପାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର।
ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଜାତୀୟ ରାଜନୀତିରେ ଖାସ କରି ବିଜେଡିର ଏବଂ ନବୀନ ପଟ୍ଟନାୟକଙ୍କର ଭୂମିକା କଣ ରହିବ ଏ ବାବଦରେ ପୂର୍ବରୁ ମଧ୍ୟ ଅନେକ ଥର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ବିଜେଡି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଏବଂ ଅନେକ ତୁଙ୍ଗ ନେତା ମଧ୍ୟ ଏ ବାବଦରେ ଅବଗତ। ତଥାପି ପୁଣି ଆଉଥରେ ଇଏ ଏକ ଗସ୍ତ ସାକ୍ଷାତକାର ନୀତିଶ କୁମାରଙ୍କର ନବୀନ ପଟ୍ଟନାୟକଙ୍କ ସହିତ, ପ୍ରସଙ୍ଗ କଣ ରହିବ, ଆଭିମୁଖ୍ୟ କଣ ରହିବ ଏବଂ ଯୋଉ ଉଦ୍ଦେଶ୍ୟ ନେଇ ନୀତିଶ କୁମାର ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ତାହା ଫଳପ୍ରଦ ହେବ କି?
ନମସ୍କାର। ନୀତିଶ କୁମାର କଣ ଆଲୋଚନା କରିବା ପାଇଁ ଆସିଛନ୍ତି ଏବଂ କଣ ଆଲୋଚନା କରିବେ ସେ ଜିନିଷ ତ ସ୍ପଷ୍ଟ ହେଇନି, କିନ୍ତୁ ଯୋଉଟା ଦେଖାଯାଉଛି ଯେ ଦୁଇଟା ମାନେ ବହୁତ ମାନେ ଭାରତୀୟ ରାଜନୀତିରେ ବହୁତ ମାନେ ଇନଫ୍ଲୁଏନ୍ସ ପକେଇଥିବା ଏବଂ ବହୁତ ଲୋକପ୍ରିୟ ଥିବା ଦିଟା ମୁଖ୍ୟମନ୍ତ୍ରୀ, ଯୋଉମାନେ କି ଭାରତୀୟ ଜନତା ପାର୍ଟିରୁ ନୁହନ୍ତି କିମ୍ବା କଂଗ୍ରେସରୁ ନୁହନ୍ତି, ସେଭଳିଆ ଦୁଇଟା ଚିଫ ମିନିଷ୍ଟର ପରସ୍ପରକୁ ଭେଟୁଛନ୍ତି। ୟା ପୂର୍ବରୁ ଉଭୟ ଦଳ ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାର ଆଲାଏନ୍ସେସରେ ବି କାମ କରିଛନ୍ତି। ତେଣୁ ସାମ୍ପ୍ରତିକ ଯୋଉ ରାଜନୈତିକ ପରିସ୍ଥିତି ଅଛି ଦେଶରେ, ଏ ସମ୍ପର୍କରେ ହୁଏତ ସେମାନେ ଚର୍ଚ୍ଚା ଆଲୋଚନା କରିପାରନ୍ତି। ଏବଂ 2024 ଯୋଉ ଜେନେରାଲ ଇଲେକ୍ସନ ତା ଆଗରୁ ଯେହେତୁ ସେମାନେ ଭେଟୁଛନ୍ତି, ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ଏହାକୁ ଗ୍ରହଣ କରାଯାଉଛି।
ଶ୍ରୀଯୁକ୍ତ ଦାସ, ନୀତିଶ କୁମାର ତ ସ୍ପଷ୍ଟ କରିସାରିଛନ୍ତି, କାରଣ ଆଗରୁ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଯାଇଥିଲେ ଭେଟିବାକୁ, ଯେତେବେଳେ ମମତା ବାନାର୍ଜୀଙ୍କୁ ଭେଟିବାକୁ ଯାଇଥିଲେ, ସେତେବେଳେ କହିଛନ୍ତି କି ବିରୋଧୀମାନଙ୍କର ଯୋଉ ଆଭିମୁଖ୍ୟ ରହିଛି ବା ଏଇ ଯୋଉ ବିଚାରଧାରାକୁ ନେଇ ଆଗକୁ ବଢୁଛନ୍ତି, ବିଜେପି ବିରୋଧୀ ଅଣ ବିଜେପି ଦଳଗୁଡ଼ିକୁ ଏକତ୍ରିତ କରିବା, ସାଧାରଣ ନିର୍ବାଚନ ବେଳକୁ ଗୋଟେ ଭଲ ଗୋଷ୍ଠୀ ତିଆରି କରିବା ବିଜେପି ବିରୋଧରେ, ଏ ବାବଦରେ ତ ସ୍ପଷ୍ଟ କରିସାରିଛନ୍ତି।
କାରଣ
ତ କୋଉଠି ନା କୋଉଠି ଉଦ୍ଦେଶ୍ୟ ସେୟା ହିଁ ରହିଥିବ କି ନବୀନ ପଟ୍ଟନାୟକ ତାଙ୍କ ଗୋଷ୍ଠୀ ସହିତ ଆସନ୍ତୁ, ତାଙ୍କ ସପକ୍ଷରେ ଆସନ୍ତୁ।
ଠିକ କଥା। ନୀତିଶ କୁମାର ୟା ପୂର୍ବରୁ ଆପଣ ଜାଣିଛନ୍ତି ବିଭିନ୍ନ ଅଣ ବିଜେପି ମୁଖ୍ୟମନ୍ତ୍ରୀ ମାନଙ୍କ ସାଙ୍ଗରେ ସାକ୍ଷାତ ଆଲୋଚନା କରିଛନ୍ତି ଏବଂ ସେ ଏଭଳି ଏକ ଗୋଟେ ମାନେ ବିଜେପି ବିରୋଧୀ ଗୋଟେ ମେଣ୍ଟ ସେ ତିଆରି କରିବାର ପ୍ରସ୍ତୁତିରେ ଅଛନ୍ତି। କିନ୍ତୁ ଯଦି ବିଜୁ ଜନତା ଦଳକୁ ଦେଖିବେ, ତାହେଲେ ବିଜୁ ଜନତା ଦଳର ଯୋଉ ଆଭିମୁଖ୍ୟ ଆମେ ବିଗତ ଦିନମାନଙ୍କରେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଆସୁଛି ସେଥିରୁ ଯୋଉଟା ଜଣାପଡୁଛି ସେଟା ହଉଛି ଯେ ଦେଖନ୍ତୁ, ବିଜେଡି ସାଧାରଣତଃ କଂଗ୍ରେସ ବିରୋଧୀ ରାଜନୈତିକ ଦଳ ଭାବରେ ଓଡିଶାରେ ତାର ଫାଉଣ୍ଡେସନ ରଖିଛି। ତେଣୁ ସେଇ ପରିପ୍ରେକ୍ଷୀରେ ମାନେ ଏଇ ଯୋଉ ମେଣ୍ଟ ଯୋଉଟା ନୀତିଶ କୁମାର ବନଉଛନ୍ତି, ସେଥିରେ କଂଗ୍ରେସର ଲିଡରସିପ ସାଙ୍ଗରେ ମଧ୍ୟ ସେ କଥା ହଉଛନ୍ତି। ତେଣୁ ବିଜେଡି ସେଭଳି ଏକ ମେଣ୍ଟର ପାର୍ଟ ହବା ପାଇଁ ମତେ ଲାଗୁଛି ଏବେ ଚାହିଁବ ନାହିଁ। ବିଜେଡି ମୁଖ୍ୟତଃ ଆପଣ ନବୀନ ବାବୁ ଆମେ ଦେଖିଛେ ଯେ ରାଷ୍ଟ୍ରୀୟ ରାଜନୀତିରେ ବହୁତ ବେଶୀ ମାନେ ତାଙ୍କର ବିଶେଷ କିଛି ଭୂମିକା ସେ ରଖନ୍ତିନି, ଯଦିଓ ମାନେ ତାଙ୍କର ସେମିତି କିଛି ଏମ୍ବିସନ୍ସ ନାହିଁ ନ୍ୟାସନାଲ ପଲିଟିକ୍ସରେ। ଯଦିଓ ମାନେ ଯୋଉ ବି ରାଜନୈତିକ ଦଳ ଥାଉ ସେଣ୍ଟରରେ, ତାଙ୍କ ସହିତ ଗୋଟେ କୋଅପରେସନରେ ତାଙ୍କର ଯୋଉ ଷ୍ଟେଟରେ ଯୋଉ ତାଙ୍କର ଏମ୍ ଆଣ୍ଡ ଅବଜେକ୍ଟିଭ ଅଛି ତାକୁ ସେ ଫୁଲଫିଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ୱେଟ୍ ଆଣ୍ଡ ୱାଚ୍ ହୁଏତ ବିଜେଡି କରିଥାଇପାରେ, ଯଦିଓ ବର୍ତ୍ତମାନ ଠାରୁ କହିହେବନି। ତାଙ୍କର ସାକ୍ଷାତ ଆଲୋଚନା ପରେ ତାଙ୍କର ଯୋଉ କିଛି ଷ୍ଟେଟମେଣ୍ଟ ଯଦି ଆସିବ, ନୀତିଶ କୁମାର ଯଦି କିଛି ସାମ୍ବାଦିକମାନଙ୍କୁ କହିବେ, ସେ ଜିନିଷ ସ୍ପଷ୍ଟ ହବ। କିନ୍ତୁ ମୋଟାମୋଟି ଭାବରେ
କିନ୍ତୁ ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନୀତିଶ କୁମାର ଏ ବାବଦରେ ଭେଟିଥିଲେ କିଛି ଦିନ ପୂର୍ବରୁ ଏବଂ ସେତେବେଳେ ଚର୍ଚ୍ଚା ହୋଇଥିଲା ଯେ ନୀତିଶ କୁମାର ଏହା କହିଛନ୍ତି ଯେ ଏକ ବୈଠକ କରିବା ପାଇଁ ଆଗାମୀ ଦିନରେ ହୁଏତ କର୍ଣ୍ଣାଟକ ନିର୍ବାଚନ ପରେ ସେ ବୈଠକ ହୋଇପାରେ, ବିଭିନ୍ନ ବିରୋଧୀ ଦଳଙ୍କୁ ନେଇ, ବିଜେପି ବିରୋଧୀ ଦଳଙ୍କୁ ନେଇ ବୈଠକ ହୋଇପାରେ। ତ ଆପଣଙ୍କୁ କଣ ଲାଗୁଛି ଯେ ଇଏ ବୈଠକ ପାଇଁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବେ କି ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକ ସେଥିରେ ଯୋଗ ଦେଇପାରନ୍ତି କି? କାହିଁକିନା ଗୋଟେ ପଟେ ସମଦୂରତ୍ୱ ରକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି, କଂଗ୍ରେସ ଏବଂ ବିଜେପି ଠାରୁ, କିନ୍ତୁ ଅନ୍ୟପଟେ ସଂସଦରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ହଉ ବା ଭାଇସ୍ ଚେୟାରମ୍ୟାନଙ୍କ ନିର୍ବାଚନ ହଉ, ସେଥିରେ ସମର୍ଥନ କରୁଛନ୍ତି ବିଜେପିକୁ। ତ ଆପଣଙ୍କୁ କଣ ଲାଗୁଛି ଯେ କିଛି ସ୍ପଷ୍ଟ ଆଭିମୁଖ୍ୟ ନବୀନ ନେଇପାରନ୍ତି କି ଆଜି?
ନାଇଁ, ଦେଖନ୍ତୁ, କେନ୍ଦ୍ରରେ ମାନେ ଯୋଉ ସରକାର ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆମେ ସାଧାରଣତଃ ଦେଖି ଆସିଛେ ଯେ ବିଜୁ ଜନତା ଦଳ କେନ୍ଦ୍ର ସରକାରର ଯେତେ ବି ଇନିସିଏଟିଭ ଅଛି, ଯେତେ ବିଲ୍ ଆସିଛି, ତାକୁ ତା ପଛରେ ବିଜୁ ଜନତା ଦଳ ଠିଆ ହେଇଛି। କିନ୍ତୁ ମାନେ ଅପରପକ୍ଷରେ ଆମେ ଏହା ବି ଦେଖିଛେ ଯେ ଯୋଉମାନେ ବିଜେପିକୁ ବିରୋଧ କରୁଛନ୍ତି, ସେଭଳିଆ ଲିଡରସିପ ମାନଙ୍କ ସାଙ୍ଗରେ ବିଭିନ୍ନ ସମୟରେ ମିଶିବା, କଥା ଆଲୋଚନା କରିବା ବିଜେଡି କରିଛି। କିନ୍ତୁ ସାଧାରଣତଃ ଏଭଳିଆ ଯୋଉ ବୈଠକ, ଯୋଉ ସମସ୍ତଙ୍କୁ ଡାକିକି ଗୋଟେ ବୈଠକ, ସେ ଭିତରେ ନିଜକୁ ସାମିଲ କରିବା, ସେଇଟା ମତେ ଲାଗୁଛି ବିଜୁ ଜନତା ଦଳ ମାନେ ଏଭଏଡ କରି ଆସିଛି। ବର୍ତ୍ତମାନ ଆଗାମୀ ଦିନରେ ମତେ ଲାଗୁଛି ବିଜୁ ଜନତା ଦଳ ହୁଏତ ଦେଶର ଯୋଉ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଡେଭଲପ ହଉଛି ତା ଉପରେ ନଜର ରଖିଥିବ ଏବଂ ମାନେ ସମୟ ଯୋଉଟା ତାଙ୍କ ପାଇଁ ସୁଇଟେବଲ ସେଇ ଜିନିଷ ଉପରେ ସେମାନେ ବୋଧେ ଫୋକସ କରିବେ। କିନ୍ତୁ ବର୍ତ୍ତମାନ ଇମିଡିଏଟଲି ସେମିତି କିଛି ଏଭଳି ଏକ ମେଣ୍ଟକୁ ସମର୍ଥନ କରିବେ କିମ୍ବା ମେଣ୍ଟକୁ ଯିବେ, ସେଭଳିଆ କୌଣସି ସଂକେତ ମିଳିନି।
ଏଭଳି ତ କିଛି ସ୍ପଷ୍ଟ ସଂକେତ ମିଳୁନାହିଁ, ଯାହା ଆପଣ ମଧ୍ୟ କହୁଛନ୍ତି ବା ଏ ବାବଦରେ ପ୍ରତିଥର ଯୋଉ ଆଭିମୁଖ୍ୟ ରଖିଛନ୍ତି ସେଥିରୁ ହିଁ ଅନୁମାନ କରାଯାଇ ପାରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।